ସୁବର୍ଣ୍ଣପୁର ଜିଲ୍ଲାରେ କମୁନାହିଁ ହାତୀ ଉପଦ୍ରବ। ଦୀର୍ଘ 2 ମାସରୁ ଅଧିକ ସମୟ ହେବ ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି ହାତୀ ଉପଦ୍ରବ। ପ୍ରଥମେ ଧାନ ଫସଲ ଆଉ ଘରମୁହାଁ ହୋଇଛନ୍ତି ହାତୀପଲ। ଘର ଭାଙ୍ଗିବା ସହ ଖାଇଯାଉଛନ୍ତି ଧାନ ଚାଉଳ, ନଷ୍ଟ କରିଦେଉଛନ୍ତି ଘରର ଆସବାବପତ୍ର। ଭୟ ଆଉ ଆଶଙ୍କାରେ ଏବେ ଘର ଉପରେ ତାର ଫୋଲିନ୍ ଢାଙ୍କି ରହୁଛନ୍ତି ଲୋକେ। ପାଖାପାଖି 40ରୁ 50ଟି ହାତୀ ଆସି ଗିନ୍ଦିଲାମାଲ ଗାଁରେ ଉପଦ୍ରବ ମଚାଇଛନ୍ତି। ସନ୍ଧ୍ୟା ହେଲେ ଘର ଛାତ ଉପରକୁ ପୁରା ପରିବାର ଚାଲିଯାଉଛନ୍ତି। ସେଠି ମଶାଲ ପ୍ରସ୍ତୁତ କରି ରାତି ସାରା ଚେଇଁ ରହୁଛନ୍ତି। ଏଣୁ ଏବେ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ। ସେପଟେ ହାତୀ ଘୋଡ଼ାଇବା ସହ କ୍ଷତିଗ୍ରସ୍ତଙ୍କୁ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ସହଯୋଗ କରାଉଥିବା କହିଛନ୍ତି ରେଞ୍ଜର।
ସୋମବାର ଦିନ ଆସିଥିଲେ ହାତୀ, ଘୋଡ଼େ ହାତୀ ଆସିଥିଲେ। ବେଲା ସ୍କୁଲ ଘର ସବୁ ଭାଙ୍ଗି ଦେଇଛନ୍, ଆଉ ଅଙ୍ଗନବାଡ଼ି ଘର ଭାଙ୍ଗି ଦେଇଛନ୍, ତା ଗିର୍ଜା ଘର ଭାଙ୍ଗି ଦେଇଛନ୍। ଆଉ ଗୋଟେ ରିକ୍ୱେଷ୍ଟ କରନି, ପୁରା ଏଇ ରାସ୍ତା ବୋଲିକିରି ଆମେ ନାଇଁ ଯାଇପାରିଲୁ, ଆସି ନାଇଁ ପାରିଲୁ, ଦୌଡ଼ି ପାରବ କାଇଁ ଏଥି? ଦେଖୁନ୍ ଆଜ୍ଞା, ଦେଖୁନ୍।
11 ବଜେ, 11 ବଜେରୁ ଲାଗିଲେ ଆମର ସ୍କୁଲ ସେନୁ ଲାଗଲେ, ଆର୍ ସେ ଗ୍ରିଲ୍ ମାନେ ଆର୍ ସେ କବାଟ କୁବାଟ ସବୁ ଭାଙ୍ଗିଦେଲେ। ଆର୍ ତାପରେ ହେନୁ ଆସିଲେ ଆମର ଚର୍ଚ୍ଚକେ, ଚର୍ଚ୍ଚ ନୁ ହେଟା ଲାଗଲେ କଣ୍ଟିନ୍ୟୁ ଘଣ୍ଟେ 2 ଘଣ୍ଟା ରହିଲେ। 1 ବଜେନୁ ଫେର୍ ବାହାରିଲା, ଘର ଗୁରା ସବୁ କାଥି ଖୁତା ସବୁ ଭାଙ୍ଗିକରି ଫେର୍ ବାହାରିକରି ସେ ଭିଲଟା ଥିଲେ 40-50ଟା, ସେଥିର ଭିତରେ ସେ ପଟିଆଟା ଆସିଥିଲା ଆରୁ ତାପରେ ଫେର୍ ପଲାଇଗଲା ସେ ଭିଲ୍ କେନୁ।
ଘର ଭଙ୍ଗା ଲାଗି ଯେନ୍ଟା ଅଛି ତ ବିଧି ବିଧାନ ଅଛି। ପୁରା ସମ୍ପୂର୍ଣ୍ଣ ଘର ଭାଙ୍ଗିଲେ 10,000 ଟଙ୍କା ଅଛି, ପାର୍ଟ ଭାଙ୍ଗିଲେ 2,000 ଟଙ୍କା ଅଛି। କେସ୍ କ୍ରପ୍ ଏକର ପିଛା 10,000 ଟଙ୍କା ଅଛି, ପେଡ଼ି କ୍ରପ୍ ଏକର ପିଛା 10,000 ଟଙ୍କା ଅଛି ଏବଂ ପେଡ଼ି କ୍ରପ୍ ହେଲା, କେସ୍ କ୍ରପ୍ ହେଲା 12,000 ଟଙ୍କା ଅଛି। ଆଉ ଯାହା ଯେନ୍ଟା କ୍ଷୟକ୍ଷତି ସବୁ ଆକଳନ କରି ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଆମେ ପଠାଉଛୁ।